ହରିଶଙ୍କର ଯାତ୍ରାରେ ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘ ପକ୍ଷରୁ ସରବତ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକଠାରେ ଥିବା ଐତିହାସିକ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଓ ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକର ନୃସିଂହନାଥ ପୀଠରେ ବୈଶାଖ ମେଳା ବଡ଼ ଧୁମଧାମରେ ଚାଲିଛି। ଏହି ମେଳାଟି ଚଳିତ ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ପୀଠରେ ବୈଶାଖ ମାସର ଚତୁର୍ଦ୍ଦଶୀ ମେଳାରେ ପାଳନ କରାଯାଏ। ନିକଟରେ ଥିବା ବିଭିନ୍ନ ଜିଲ୍ଲା ତଥା ରାଜ୍ୟରୁ ହଜାର ହଜାର ମାତ୍ରାରେ ଭକ୍ତଙ୍କର ଭିଡ଼ ହୋଇଥାଏ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ଖାଦ୍ୟ, ପାନୀୟ ଓ ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ତେଣୁକରି ବଲାଙ୍ଗୀର ଜିଲ୍ଲାର ୱେବ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଫିରୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ସରବତ ପାଣି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଗୋପାଳ ସାହୁ ଓ ଶଙ୍କର ମାଝୀ ପ୍ରମୁଖ ଭୂମିକା ନିଭାଇଥିଲେ ଏବଂ ଅନ୍ୟମାନେ ଯୋଗଦାନ କରି ଭକ୍ତବୃନ୍ଦକୁ ଗ୍ରୀଷ୍ମ ପ୍ରବାହରେ ଯାତ୍ରାର ମଜା ଉଠାଉଥିବା ବେଳେ ଥଣ୍ଡା ସରବତ ପାଣି ବଣ୍ଟନ କରି ଉତ୍ସାହିତ କରି ଆଶୀର୍ବାଦ ଭାଜନ କରିଥିଲେ। ବଲାଙ୍ଗୀରରୁ ବେଦବର ଛତ୍ରିଆ ଏବଂ ନିରୋଜ ପୁଟେଲ, ଗ୍ରାଉଣ୍ଡ ପ୍ଲସ୍।
କଳାହାଣ୍ଡି।
ତ ଆଜି ଯେନ୍ ଆଇଛନ୍ ଆରୁ ଇନେ ଯେନ୍ ଆମର ଫ୍ରିରେ ୱେବ ମିଡ଼ିଆ ସଂଘ ତରଫରୁ ପାଣି ବି ଦଉଛନ୍, ଆଉ ହରିଶଙ୍କରେ କାଣା ସୁବିଧା ଅସୁବିଧା ଅଛି ସେ ବିଷୟରେ ଟିକେ କୁହନ୍।
ନାଇଁ, ସବୁ ସୁବିଧା ଅଛି ଆଜ୍ଞା। ଆର୍ କାଁଟା ଅଛି? ସବୁ ଅସୁବିଧା ତ ନେଇ କିନ୍ତୁ ତ।
ଅଛନ୍ ତାଙ୍କର ସଂଘର ସଭାପତି, ମୋ ନାଁ ଫିରୋଜ କୁମାର ସାହୁ।
ଆଜି ଯେନ୍ ତାମାନେ କି ହରିଶଙ୍କର ମେଲା ଚାଲିଛେ, ୱେବ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଯେନ୍ ପାଣିର ସୁବିଧା କରିଛନ୍, ଯେନ୍ ଚିନି ପାଣି, ଦହି ପାଣିର ସୁବିଧା କରିଛନ୍, ସେ ବିଷୟରେ କାଣା କହିବେ?
ଦେଖୁନ୍, ମାନେ ହିନ୍ଦୁ ସଭ୍ୟତା ଅନୁସାରେ ରାମ ଓ ହନୁମାନର ଯେନ୍ କିମ୍ବଦନ୍ତୀ ଅଛି, ସେନର କିମ୍ବଦନ୍ତୀ ସହିତ ଗିରି ଗୋବର୍ଦ୍ଧନ ପର୍ବତ ଏବଂ ଏ ହରିଶଙ୍କର ନୃସିଂହନାଥର ଜଡ଼ିତ ଅଛି ଇତିହାସ ସାଙ୍ଗେ। ତ ଇନେ ବିଶ୍ୱ ପ୍ରସିଦ୍ଧ ହରିଶଙ୍କର ଯାତ୍ରା ଏବେ ବୈଶାଖ ମେଳାରେ ମାନେ କାର୍ଯ୍ୟକ୍ରମ କରାଯାଏସି। ଆଉ ଏଇ ଯାତ୍ରାଟା 1 ତାରିଖରୁ ଆରମ୍ଭ କରିକି 5 ତାରିଖ ଚାଲବ।
ସୁବିଧା ସୁଯୋଗ ମିଲି ପାରୁଛି କି କିଛି ସେ ବିଷୟରେ?
ନାଇଁ, ତାଙ୍କର ତରଫରୁ ତ କୌଣସି ସୁବିଧା ସୁଯୋଗ ଆମେ ନାଇଁ ପାଇ। ଆମେ ତାଙ୍କୁ ଖାଲି ଜଣାଲୁ ଯେ ଆମେ ସାମ୍ବାଦିକ, ଆମର ସଂଘ ଅଛି, ଆମେ ସଂଘ ତରଫରୁ ମାନେ ଭକ୍ତଙ୍କୁ ଆମେ ପାଣି ପିଇବାଲେ ଦେମୁ ବୋଲି ସେମାନେ କହିଲୁ ଯେ ଠିକ୍ ଅଛି, ଏଇ ଜାଗାରେ କର ବୋଲି ଆମକୁ ଖାଲି ଜାଗାଟା ଦେଲେ। କିନ୍ତୁ ତାଙ୍କ ଥ୍ରୁରୁ ଆମେ କୌଣସି ସାହାଯ୍ୟ ନେଇ ମାଗି କି ଆଗାମୀ ଦିନେ ବି ଆମକୁ ନାଇଁ କରବାର୍ ଲାଗି ଚାହିଁବା।
ଆଗକେ ଆଉ କେତେ ଦିନ ପୂଜା ଅଛି, ଆଉ କେତେ ଦିନ ଚଲିବ ଏଇଟା?
ଆଉ 2 ଦିନ ଧରି ଆଗକେ ପୂଜା ହେବାର ସମ୍ଭାବନା ଅଛି। ଆଉ ବିଭିନ୍ନ ସଂଗଠନ ବି ଆସିକରି ଏଇନା ଦହି ପାଣି, ଅନ୍ନ ଭୋଗ, ବିଭିନ୍ନ ଜାତି ସମାଜରେ ବି ଆସିକରି ଭକ୍ତଙ୍କୁ ଅନ୍ନ ଭୋଗ ପ୍ରଦାନ କରୁଛନ୍। ସେଟା ବହୁତ ଭଲ ଜିନିଷ। ଆଉ ଏଇ ମେଳାରେ ମାନେ ନାଇଁ କରିକିରି ଆମର ଏଇ ଅଞ୍ଚଳରେ ଯେନ୍ ବିଭିନ୍ନ ପର୍ବପର୍ବାଣୀ ହେଉଛି, ସେନେ ଯଦି ସମସ୍ତେ ଏକଜୁଟ ହେଇକରି ରହମା, ତ ଅନ୍ୟ ଦେଶରୁ ଯେନ୍ ଆସୁଛନ୍ ଦର୍ଶକମାନେ ବହୁତ ଉଚିତ ଜାଗା ଏବଂ ପର୍ବକେ ସମ୍ମାନ ଦେଇକରି ଆମର ସମାଜକେ ବା ଆମର ଏରିଆ ଅଞ୍ଚଳ ଲୋକଙ୍କୁ ନାଇଁ ଭଲ୍ ଅଞ୍ଚଳ, ଭଲ୍ ଲୋକ ରହୁଛନ୍ ବୋଲି ସେମାନେ ବି ଅନ୍ୟ ଜାଗାକେ ଯାଇକରି ଆମ ପ୍ରଶଂସା କରିବେ। ତ ସମସ୍ତଙ୍କୁ ନିବେଦନ କରୁଛେ।
ଖୁସି ଲାଗୁଛି।
ହରିଶଙ୍କର କେ ଆଇଛୁ, ଆମକେ ଖୁସି ଲାଗୁଛେ।
କେତେ ସବୁ ସୁବିଧା ଅଛେ କି ନି ନ?
ଅଛେ ସୁବିଧା।
ଏଇ ଯେନ୍ ପାଣି ପିଉଛନ୍, ଏଇଟା ଆମର ୱେବ ମିଡ଼ିଆ ସଂଘ ତରଫରୁ କେନ୍ତା ଲାଗୁଛି?
ଭଲ ଲାଗୁଛି।